କହିଲା ଡିଷ୍ଟ୍ରିକ୍ଟ ପଠେଇ ଦେଇଛ କ'ଣ? ଏଠି ଏମାନେ ପଠେଇବେ ନା?
ବ୍ଲକରୁ ସେମାନେ ପଠେଇ ଦେଇଛନ୍ତି ତାଙ୍କର।
ହଁ, ସେ କାଗଜଟା ତ ଥିବ, ସେ ଅନଲାଇନ୍ ପେପରଟା।
ହେଲ୍ଥ କାର୍ଡ଼ ପାଇଲ? Health card?
ହଁ, ହେଲ୍ଥ କାର୍ଡ଼ ଅଛି।
ସେତେବେଳେ ଯେତେବେଳେ ହେଲା ପ୍ରଥମ, ସେତେବେଳେ ଯଦି ନେଇଥାନ୍ତେ, ଏବେ ଏମ୍ସରେ ଜାଣିପାରିଥାନ୍ତେ।
ନା, ଇଏ ଏମ୍ସରେ ଆଡ଼ମିସନ୍ କରାହେଇଥିଲା।
ହେଇଥିଲା।
ହଁ, ଆଗକୁ ନେଇକି ଡାଇରେକ୍ଟ ତାକୁ ଏମ୍ସରେ ତାକୁ ଆଡ଼ମିସନ୍ କରାହେଇଥିଲା। ଏମ୍ସରେ
ଏମ୍ସ କ'ଣ କହିଲା? ଏମ୍ସ କ'ଣ କହିଲା?
କହିଲେ ବହୁତ ରେୟାର ଲୋକଙ୍କର ଏଇଟା ହେଉଛି ଆକ୍ଚୁଆଲି।
ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ପକ୍ଷାଘାତ ରୋଗୀ। ପକ୍ଷାଘାତ ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଓ ତାଙ୍କର ସହଧର୍ମିଣୀ ମିଲି ସେଠୀ। ଏହାସହିତ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କୁ ଗଣମାଧ୍ୟମ ଜରିଆରେ କଲେ ନିବେଦନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଦେଉଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଳିଆ ଗ୍ରାମରେ। ଗ୍ରାମର ସ୍ବର୍ଗତ ପ୍ରଫୁଲ୍ଲ ଦଳବେହେରାଙ୍କ ପୁଅ ବୁଲୁ ଦଳବେହେରା ଘରର ଜଣେ ମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବା ବେଳେ ବୁଢ଼ୀ ମା, ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କର ପରିବାର। ବୁଲୁ ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ତାଙ୍କର ପରିବାର ହସ ଖୁସିରେ ଚଳିଯାଉଥିଲା। ମାତ୍ର କାହାର ଖରାପ ନଜର ତାଙ୍କ ପରିବାର ଉପରେ ପଡ଼ିଲା କେଜାଣି, ହସ ଖୁସିରେ ଜୀବନ ଅତିବାହିତ କରୁଥିବା ପରିବାର ଉପରେ ମାଡ଼ି ଆସିଥିଲା ଦୁଃଖର କଳାବାଦଲ, ଆଉ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। 5 ବର୍ଷ ପୂର୍ବେ ପକ୍ଷାଘାତ ରୋଗରେ ବୁଲୁ ଆକ୍ରାନ୍ତ ହେବା ପରେ ତାଙ୍କର ଗୋଟିଏ ହାତ ଓ ଗୋଟିଏ ଗୋଡ଼ ଆଉ କାମ କଲା ନାହିଁ, ଯାହାଫଳରେ ତାଙ୍କର ରୋଜଗାର କରିବାର ବାଟ ସବୁଦିନ ପାଇଁ ବନ୍ଦ ହୋଇଗଲା। ସ୍ତ୍ରୀ ମୂଲ ଲାଗିଲେ ଘରର ଚୁଲି ଜଳୁଥିବା ବେଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବୁଲୁ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ନିଜର ନିତ୍ୟକର୍ମ କରିବାରେ ସେ ଅସମର୍ଥ ହୋଇଥିବା ବେଳେ ସ୍ତ୍ରୀ ସ୍ୱାମୀଙ୍କ ସେବା କରୁ କରୁ ମୂଲ ଲାଗିବା ଆଉ ସମ୍ଭବ ହେଉନାହିଁ, ଯାହାଫଳରେ ପୁରା ପରିବାର ଓଳିଏ ଖାଇଲେ ଆର ଓଳିକୁ ଖାଡ଼ା ଉପାସ। ପକ୍ଷାଘାତ ଯୋଗୁଁ 75% ଭିନ୍ନକ୍ଷମ ହୋଇଥିବା ବୁଲୁ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବା ନିହାତି ଭାବରେ ପରିତାପର ବିଷୟ। ଜିଲ୍ଲାରେ ମାଳମାଳ ସ୍ୱେଚ୍ଛାସେବୀ ସଂସ୍ଥା ଥିଲେ ମଧ୍ୟ କେହି ସାହାଯ୍ୟ କରିବାକୁ ଆଗେଇ ଆସିନାହାନ୍ତି। କେବଳ ସରକାରୀ ଅନୁଦାନକୁ ଅପେକ୍ଷା। ଆଉ ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରୁ ମାସିକ ମିଳୁଥିବା କିଛି ମାତ୍ର ଚାଉଳ, ଯାହାକି ସମୁଦ୍ରକୁ ଶଙ୍ଖେ। ନିଜକୁ ସଜାଡ଼ି ପାରୁନଥିବା ବେଳେ ଘରକୁ ବା କେମିତି ସଜାଡ଼ିଥାନ୍ତେ? ଦୁଇ ବେଳା ପେଟ ପୂରାଇ ଖାଇବାକୁ ମିଳୁନଥିବା ବେଳେ ଘର ଯେମିତି ସେମାନଙ୍କ ପାଇଁ ସାତ ସପନ। ଅର୍ଥ ଅଭାବରୁ ଘରକୁ ମରାମତି କରିନପାରି ଭଙ୍ଗା ଦଦରା କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ଅସହାୟ ହୋଇ ଜୀବନ ଅତିବାହିତ କରୁଛନ୍ତି। ଏହି ଦୁଃଖଦ ଖବର ଶୁଣିବା ମାତ୍ରେ ମୟୂରଭଞ୍ଜ ଜିଲ୍ଲାର ଅତି ପରିଚିତ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଓ ତାଙ୍କର ସହଧର୍ମିଣୀ ମିଲି ସେଠୀ ବୁଲୁଙ୍କ ଘରକୁ ଯାଇ ପରିବାର ଲୋକଙ୍କ ମନୋବଳ ବଢ଼ାଇବା ସହ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଛନ୍ତି। ଏହି ଅସହାୟ ପରିବାରକୁ ସହାୟତା ଆବଶ୍ୟକ ଥିବା ପ୍ରକାଶ କରିଛନ୍ତି ସମାଜସେବୀ ବିକାଶ ଓ ମିଲି। ବୁଲୁ ଦଳବେହେରାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ସଙ୍ଗେ ସଙ୍ଗେ ତାଙ୍କର ଭରଣ ପୋଷଣ ବ୍ୟବସ୍ଥା କରିବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି ଉଭୟ ଦମ୍ପତି। ତେବେ ଅସହାୟ ପରିବାର ସାଙ୍ଗରେ ଛିଡ଼ା ହେବା ପାଇଁ ଅନୁରୋଧ କରିଛନ୍ତି ସମାଜସେବୀ ବିକାଶ ଓ ମିଲିଙ୍କ ସହ ବୁଲୁଙ୍କ ଘରକୁ ଯାଇଥିବା ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ନିହାର ରଞ୍ଜନ ମହାପାତ୍ରଙ୍କ ସମେତ ବ୍ରହ୍ମାନନ୍ଦ ସଦୁଆଳ, ଅନଙ୍ଗଭୂଷଣ ସଦୁଆଳ, ମନୋରଞ୍ଜନ ଲେଙ୍କା, ମନୋରଞ୍ଜନ ସଦୁଆଳ, ଆଦିତ୍ୟ ବେହେରାଙ୍କ ସହିତ ଅନ୍ୟ ଅଞ୍ଚଳବାସୀ।
ଆମେ ଦେଖିଲେ ଆପଣଙ୍କ ସୋସିଆଲ ମିଡ଼ିଆରେ ଗୋଟେ ଆପଣ ସାହାଯ୍ୟ କରୁଛନ୍ତି, କାଲି ବିଶ୍ୱାସ କରୁଥିଲେ ଗୋଟେ ଆସିଥିଲେ ଯାହା।
ନା, ସେଦିନ ଆସିଥିଲେ ସେ ଯେଉଁ କ୍ୟାନ୍ସର ପେସେଣ୍ଟଟା।
ସାର୍ ହେଉଛନ୍ତି ବିକାଶ ସେଠୀ। ଆଗରୁ ଆମର ଏଠି ଆମର ସ୍ୱାଧୀନରେ ଛିଡ଼ା ହେଇଥିଲେ ମ୍ୟାଡ଼ାମ ସହିତ।
ଲବିରେ ଅଛନ୍ତି, ଟିକଟ ପାଇଲେ ଛିଡ଼ା ହେବେ ଆଉ।
ସେ ଶୁଣ, ଟିକଟ ମିଳୁ ନ ମିଳୁ, ମୁଁ ସମାଜ ସେବାରେ ଜାରି ରଖିବି, ବୁଝିଲ? ମୁଁ ଚାହୁଁଛି ଭଗବାନଙ୍କୁ ଯେତିକି ପାରିବି, ମୋର ଯେତିକି ବଜାୟ, ମୁଁ ସେତିକି ହିସାବରେ ମାର୍କେଟକୁ ଯିବି ନା କଣ? ମୁଁ ଯେମିତି ପୂଜାର ମୋତେ ସମସ୍ତେ ଡାକୁଛନ୍ତି, ମୁଁ କହିଲି ଦେଖ, ମୋତେ ଆଜି ପୂଜା ଆଜି ଡାକୁଛ, ମୁଁ ଯାଇପାରିବି କି? ମୁଁ 10 ଦିନ ଆଗରୁ ପ୍ରୋଗ୍ରାମ୍ ଠିକ୍ କରିଛି ଯେ ମୁଁ କୋଉଠି କୋଉଠି ପୂଜାକୁ ଯିବି। ମୁଁ ଯେଉଁଗୁଡ଼ା ଯିବି ସାଟିସ୍ଫାଇ ହିସାବରେ ଯିବି କି ସାଟିସ୍ଫାଇ କରିବି। ଆଜି ତିନିଟା ଜାଗା ତାଙ୍କର ଚୁଡ଼ା ଚଟକା କରୁଥିଲେ। ମୁଁ କାଲି ତାଙ୍କୁ ଯାଇକରି ଆଗରେ ଚାଉଳ ଆଉ ଆଳୁ ସବୁ ଦେଇଦୁଆ କରି ଆସିବି ପନିପରିବା ପାଇଁ। ଆଜି ତାପରେ ଆଉଥରେ ଆମେ ଗଲୁ, ଦେଖୁଛେ ଲୋକମାନେ ବହୁତ ଖୁସି।
ଚଟକା ଖାଉଥିଲେ, ସେଠି ତାଙ୍କୁ ଅନ୍ନ ଦିଆଗଲା, ଡାଲମା ଫାଲମା କଲେ, ବହୁତ ଖୁସି ହେଲେ, ଖଟା ଫଟା କଲେ ସବୁ, ସେଇଟା ହିଁ ଖୁସି ପାଆନ୍ତି। ଆଉ ଗେଟ୍ ଟୁଗେଦର ତାଙ୍କର ହେଲେ। ତାଙ୍କ ଘର ପାଇଛନ୍ତି, ଇନ୍ଦିରାବାସ ଘର? ତାଙ୍କ ଗୋଟେ ଆପଣ ଗୋଟେ ଲେଖିକି କରାନ୍ତୁ ତାଙ୍କର।
ତାପରେ ନେକ୍ସଟ ପେଜରେ ଲିଷ୍ଟରେ ନାଁ ଥିଲା ନା ନଥିଲା?
ଦେଇଥିଲା, ସେଇ ନା ଦେଇଥିଲା ମୁଁ ସେଇଠି।
ଦେଖିବା ନେକ୍ସଟ ପେଜରେ।
ସବୁ ନୂଆ ପିଲାଙ୍କ ସବୁ ଆଡିସନାଲ ଲିଷ୍ଟ ଅଛି।
ଆଡିସନାଲ ଲିଷ୍ଟ ଥିବ।
ସେତେବେଳେ କଥା କହିପାରୁଥିଲା, ଚାଲି ପାରୁଥିଲା। ଆମର ତ ଏଇ ପଡ଼ାରେ।
କଣ ମେଣ୍ଟେନାନ୍ସ ଖର୍ଚ୍ଚ ତ ଅଛି ପୁଣି।